Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫେଡାଣ କରିବାର ଅତି ସହଜ ଶୈଳୀ। କ'ଣ ନା ଫେଡାଣ କଲାବେଳେ ଛୋଟ ପିଲାମାନେ ଭୁଲି ଯାଆନ୍ତି ଯେ ଏକଦଶ କେତେ ନେଇଛନ୍ତି, କେତିକି ଅଛି କ'ଣ। କିନ୍ତୁ 100, 1000, ଅୟୁତ, ଲକ୍ଷ ଏଥିରେ ଯେତେବେଳେ ମଧ୍ୟ ଆମେ ଫେଡାଣ କରୁଛନ୍ତି, ଯେମିତିକି ଏଠି ଦେଇଛି 100 ମାଇନସ୍ 22, ତ ସେମାନେ କ'ଣ କରନ୍ତି, ଆମେ ସେମାନଙ୍କୁ ଶିଖାନ୍ତି ଯେ ଏଠୁ ଏକ ଦଶ ଏଠି ଆଣିବା ଏବଂ ଏଇଠୁ ଏଠିକି ଆଣିବା। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଏଇଠୁ ଏଠିକି ଆସିବା ଭିତରେ ସେଠି କେତେ ଅଛି, କେତେ ଗଲା। ସେଥିପାଇଁ ଆମେ ଅତି ସହଜରେ ସେମାନଙ୍କୁ ଏମିତି ଶିଖେଇ ପାରିବା। ମନେକର ଏଠି ଅଛି ଆମର 100 ମାଇନସ୍ 87। ତ ଆମେ ସେମାନଙ୍କୁ ଏମିତି ଶିଖେଇବା ଯେ ଏଠି ଯୋଉ ଜିରୋ ଅଛି, ଆମେ ତାଙ୍କୁ କହିବା ଯେ ଏଠି ଭାବ 10 ଅଛି ବୋଲି ଏବଂ ଏଠି ଯେତେ ଜିରୋ ଅଛି, ଏଠି ଆମେ ତାଙ୍କ ମାଇଣ୍ଡରେ ଫିକ୍ସ କରିବା ଯେ ଏଠି ପ୍ରଥମେ 10 ନେବେ ଏବଂ ଏଠି ଆମର 9 ନେବେ ଏବଂ ଯୋଉ ଆମର 1 ଥିଲା ତାକୁ ପୁରା କାଟିଦେବେ, ସେଠି କିଛି ନାହିଁ ବୋଲି ଭାବିବେ। ତେବେ ପିଲାମାନେ ଆଉ ଭାବିବାକୁ ପଡିବନି ଯେ ଆମେ ଏଇଠୁ ଏଠି କେତେ ଆଣିଲେ, ଏଠି କେତେ ରହିଲା, ଏସବୁ ଆମକୁ ଆଉ ଭାବିବାକୁ ପଡିବନି। ତ ଏବେ ଆମେ କଣ କରିବା? 10 ରୁ 7 ଗଲେ ଆଉ ରହିଲା 3, ତ 3 ପକେଇଦେବା। 9 ରୁ 8 ଗଲେ 1, ତ 1 ଆଉ ପକେଇଦେବା। ତ ଆମର ଆନ୍ସର ହେଇଯାଇଛି 13। ସେମାନଙ୍କ ମାଇଣ୍ଡରେ ଆମେ ଏମିତି ଭାବେ ସେଟ୍ କରିବା ଯେ ପ୍ରଥମେ ଯୋଉ ଜିରୋ ଅଛି ଆମେ ତାଙ୍କୁ 10 ବୋଲି ଭାବିବାକୁ କହିବା ଏବଂ ତାପରେ ଯେତିକି ବି ଜିରୋ ଅଛି ତା ଜାଗାରେ 9 ବୋଲି ସେମାନେ ଭାବିବେ ଏବଂ 1 ଯୋଉ ରହୁଛି ତାକୁ ପୁରା କାଟିଦେବେ। ତ ଠିକ ସେମିତି ଆମେ ଆଉ ଗୋଟେ ନମ୍ବର ନେଇକି କରିବା, ଯେମିତିକି 1000 ମାଇନସ୍ 376। ତ ଏଠି ମଧ୍ୟ ଠିକ ସେଇ ପ୍ରୋସେସ କରିବା ଯେ ପ୍ରଥମେ ଆମେ 10 ବୋଲି ଭାବିବା, ତାପରେ 9, ଏଠି ମଧ୍ୟ 9, ଏଠି 1 କୁ ପୁରା କାଟିଦେବା। ତା ମାନେ ସେମାନଙ୍କୁ ଆଉ ଏହା ଭାବିବାକୁ ପଡିବନି ଯେ ଏଠୁ ଏଠିକି ଆସିଛି 10 ହେଇଛି, 10 ରୁ ଏଠିକି ଗଲା, ଏଠି 10 ହେଲା, ଏଠି 9 ହେଲା, ଏଠୁ ଏଠିକି ଆସିଲା 10 ହେଲା ଏବଂ ସେଠି ଆମର 9 ହେଲା। ସେ ପ୍ରକ୍ରିୟା ଆଉ ସେମାନଙ୍କୁ କରିବାକୁ ପଡିବନି। ତ ଏଠି କେତେ ଅଛି? 10 ରୁ 6 ଗଲେ ଆଉ ରହୁଛି ଆମର 4, ଏଠି 9, 9 ରୁ 7 ଗଲେ 2, 9 ରୁ 3 ଗଲେ 6। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି। ସେମିତି ଆଉ ଗୋଟେ ପ୍ରୋସେସ ନେଇକି କରିବା ଯେ ମନେକର ଏଠି କେତେ ଅଛି? 10 ଅଛି। ତ 10 ରୁ ତ ସାଧାରଣତଃ ସମସ୍ତେ ଯଦି ମାଇନସ୍ କରିବେ, ଏଠି ଆମେ ଯଦି ବି ସେମିତି ଭାବିବା ଏଠି 10 ଅଛି, 10 ରୁ 6 ଗଲେ ଆମର 4 ରହୁଛି, ଏଠି 1 କଟୁଛି। ମୁଁ କହିଛି ଆଗରୁ ଯେ 10, 100, 1000 ଏହି ନମ୍ବର ହିଁ ହେଇପାରିବ, କିନ୍ତୁ ଆମେ ଯଦି 600 ମାଇନସ୍ 37 କରିବା ତାହେଲେ ଏହି ପ୍ରୋସେସରେ ମଧ୍ୟ କିଛି ଅଛି, ଆମେ ଆଉ ଗୋଟେ ଭିଡିଓରେ ସେ ଦେଖିବା। ତ ଠିକ ସେମିତି ଆଉ କିଛି ନମ୍ବର ମଧ୍ୟ ନେଇକି କରିବା। ଏଠି ଅଛି ଆମର 1000 ମାଇନସ୍ 735। ତ ଏଠି ଆମେ 10 ଅଛି, 10 ରୁ 5 ଗଲେ 5, 9 ଏଠି ଅଛି, 9 ରୁ 3 ଗଲେ 6, ଏଠି 9 ଅଛି, 9 ରୁ 7 ଗଲେ ଆଉ ରହୁଛି ଆମର 2, 1 ତ ପୁରା କଟି ଯାଇଛି ବୋଲି ସମସ୍ତେ ଭାବିବା ଦରକାର। ତ ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡିଓ ଅପଲୋଡ କରିବି ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ କରିବା, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.